ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ଆପଣଙ୍କୁ ସ୍ୱାଗତ। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ହେବାର ବର୍ଷେ ବିତିଗଲାଣି, କିନ୍ତୁ ରାଜ୍ୟ କଂଗ୍ରେସରେ ବିବାଦରେ ଯଥାପୂର୍ବଂ ତଥାପରଂ ସ୍ଥିତିରେ ରହିଛି। ତଳସ୍ତରର ସଂଗଠନକୁ ମଜବୁତ କରିବା ଅପେକ୍ଷା ବରିଷ୍ଠ ନେତା ବିବାଦରେ ମାତିଛନ୍ତି। ଜଣେ ପୂର୍ବତନ ଅଧ୍ୟକ୍ଷଙ୍କ ପାଇଁ କଂଗ୍ରେସ କାର୍ଯ୍ୟକ୍ରମରେ ପ୍ରସାଦ ହରିଚନ୍ଦନ, ଭକ୍ତ ଦାସ ଭିଡ଼ାଭିଡ଼ି ହୋଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ଦଳୀୟ ବିବାଦ ନେଇ ନିଜର ଅସନ୍ତୋଷ ପ୍ରକାଶ କରିସାରିଲେଣି। ଆଉ ଏହି ସମୟରେ ନିଆଁରେ ଘିଅ ଢାଳି ନରସିଂହ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ଲୁଲୁ ମହାପାତ୍ର ଓ ଶ୍ରୀକାନ୍ତ ଜେନା। ତେବେ ଏଠାରେ ବଡ଼ ପ୍ରଶ୍ନ ହେଲା, ଦଳର ବରିଷ୍ଠ ନେତାଙ୍କ ଏଭଳି ବିରୋଧାଭାସ ମଧ୍ୟରେ 2019 ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବ କିଭଳି? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ କଂଗ୍ରେସ କନ୍ଦଳ। କଂଗ୍ରେସ କନ୍ଦଳ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିପିନ ସିଂ ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ସୁଲୋଚନା ଦାସ ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିବେ ଆମର ବରିଷ୍ଠ ରିପୋର୍ଟର ଜିତ୍ ପଟ୍ଟନାୟକ। ସମସ୍ତଙ୍କୁ ସ୍ୱାଗତ କରିବି ଏମ୍ବିସି ଟିଭିକୁ, ଆମର ଏହି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, କ'ଣ କହିବେ ଯେ ପ୍ରସାଦ ହରିଚନ୍ଦନ ଯେଉଁ ପିସି ସଭାପତି ହେବାର ବର୍ଷେ ବିତିଗଲାଣି, କିନ୍ତୁ ଦଳ ଆଗକୁ ବଢ଼ୁନି, ସମସ୍ୟା କ'ଣ ରହୁଛି? ବରିଷ୍ଠ ନେତାମାନେ କନ୍ଦଳ କରୁଛନ୍ତି ଏବଂ ଆପଣ ଦେଖିଲେ ଗତକାଲି ଯାହା ହେଲା କଂଗ୍ରେସର କାର୍ଯ୍ୟକ୍ରମରେ, ଆପଣ କ'ଣ ଭାବୁଛନ୍ତି, ପ୍ରସାଦ ସମସ୍ତଙ୍କୁ ନେଇ ଏକାଠି ଚାଲିପାରୁନାହାନ୍ତି ନା ଅନ୍ୟ କ'ଣ ସମସ୍ୟା ରହୁଛି?
ଆପଣ ଗୋଟେ ଦେଖନ୍ତୁ, ସମସ୍ତେ ଯଦି ନିଜ ନିଜ ଏଜେଣ୍ଡା ଧରିକି ରହିବେ, ଦଳୀୟ ସ୍ୱାର୍ଥ କଥା ନ ଦେଖିବେ, ଏ ସମସ୍ୟା ହେବ। ସମସ୍ତେ କହୁଛନ୍ତି ମୋର କ୍ଷମତା ଜାହିର କରିବାକୁ ଚାହୁଁଛନ୍ତି। କ୍ଷମତା ଜାହିର କରିବାକୁ ଯେତେବେଳେ ଜଣେ ଚାହିଁବ, ସେତେବେଳେ କ'ଣ କରିବ? ନିଜର ସିଏ ଯାହା ଭାବୁଛି ସେହା ହିଁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଯେତେବେଳେ ଉଦ୍ୟମ କରିବ, ଅନ୍ୟ ଯିଏ ଥିବ ସିଏ ତାକୁ ସମ୍ମାନ ଦେଖାଇବନି। ପରସ୍ପରର ମତକୁ ଯଦି କେହି କାହାକୁ ସମ୍ମାନ ନ ଦେଖାଏ, ଏଇ ପ୍ରକାର ଅବସ୍ଥା ହେବ। ଭକ୍ତ ଦାସ ଯେଉଁ କଥାଟା କହିବାକୁ, ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା, ସଭାପତି ପିସିସି ସଭାପତି ଜଣକୁ ଡାକି ସାରିଲେଣି, ସେଠି ସଭା ମଞ୍ଚରେ ଏ କଥା କହିବାର କିଛି ଆବଶ୍ୟକ ନଥିଲା। ସେଇ ଜିନିଷଟା ହୁଏତ ପରେ କହିପାରିଥାନ୍ତେ ଯେ ତାଙ୍କୁ କାହିଁ ଡାକିଲେ କି କ'ଣ ଆପତ୍ତି ଉଠାଇଥାନ୍ତେ କି ଯାହା କରିଥାନ୍ତେ। ସଭା ସ୍ଥଳରେ ଯେତେବେଳେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଗଣମାଧ୍ୟମ ସେଠି ପ୍ରେଜେଣ୍ଟ ଅଛି, ପୁରା ଲାଇଭ୍ ଟେଲିକାଷ୍ଟ ସମସ୍ତଙ୍କର ଚାଲିଛି, କିଛି ଜାଗାରେ ସମସ୍ତଙ୍କ ସାମ୍ନାରେ ଆପଣ ଯେତେବେଳେ ଏଇ ଜିନିଷଟା ପ୍ରତିପାଦିତ କରୁଛନ୍ତି, ତାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ସଭାପତିଙ୍କ ନିର୍ଦ୍ଦେଶକୁ ବିରୋଧ କରୁଛନ୍ତି। ସେଠୁ ସଭାପତି ବାଧ୍ୟ ହେଇକି ତାଙ୍କ ନିର୍ଦ୍ଦେଶ ଯେତେବେଳେ ବିରୋଧ ହେଉଛି, ସେ ସେତେବେଳେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ କଳିଟା ଆରମ୍ଭ ହୋଇଯାଉଛି। ପ୍ରତ୍ୟେକ ନେତା ଯଦି ଯେପର୍ଯ୍ୟନ୍ତ ଅନ୍ୟର ମତକୁ ସମ୍ମାନ ନ ଦେଇଛନ୍ତି, ଦଳକ ସ୍ୱାର୍ଥଟାକୁ ନ ଦେଖିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିକି ଦଳ ସ୍ୱାର୍ଥକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଜିନିଷ ଚାଲିବ। ଆଉ ପ୍ରସାଦ କ'ଣ, ଯିଏ ବି ଆସିଲେ ସେଥିରେ କିଛି ହେବନି। ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ AICC ପକ୍ଷରୁ ନିଆଗଲାନି। ଯଦି ଏଇଭଳି ବିଶୃଙ୍ଖଳିତ ଆଚରଣ ପ୍ରକାଶ କରୁଥିବା ଲୋକଙ୍କ ବିରୁଦ୍ଧରେ କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ AICC ନିଅନ୍ତା, ସେ ଯାହା ହେଉ, କଂଗ୍ରେସର ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆସିଛନ୍ତି, ଏଇ ଯେଉଁ ବିଶୃଙ୍ଖଳାକୁ ଅଟକାଇବା ପାଇଁ ଯଦି କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯାଆନ୍ତା। ଯେତେବେଳେ ଭକ୍ତ ଦାସ ପ୍ରସାଦକୁ ଚ୍ୟାଲେଞ୍ଜ କଲେ, ଖୋଲା 4-5 ଦିନ ଧରିକି ଗଣମାଧ୍ୟମକୁ ସେ ଆସିକି ମତ ରଖିଲେ, ବିଭିନ୍ନ ଜାଗାରେ ମତ ରଖିଲେ, ଯେଉଁ ଗୋବର୍ଦ୍ଧନ ଦାସଙ୍କ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ନେଇକି, ସେ ସମୟରେ ସେ ତାକୁ AICC ଚାପ ପଡ଼ିଲା, ଟିକେ କହିଲେ ମୋର ଭୁଲ ହେଇଛି, ସରିଗଲା। ଏହାଦ୍ୱାରା କ'ଣ ହେଉଛି, ତଳ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି, କର୍ମୀମାନେ ରହୁଛନ୍ତି, ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ସେମାନେ ଗୋଟେ ଏଇଟାକୁ ହତୋତ୍ସାହିତ ହେଉଛନ୍ତି ଯେ ଏଇଗୁଡ଼ା ନେତାମାନେ ସବୁ ବାଡ଼ିଆ ପିଟା ହେଉଛନ୍ତି ଆଉ ଆମକୁ ଖାଲି ମୋହରା ବନାଉଛନ୍ତି। ଏ ଜିନିଷ ଯେପର୍ଯ୍ୟନ୍ତ ଦଳ ଆଗେ ବ୍ୟକ୍ତି ପଛେ, ଏ ଜିନିଷଟା କଂଗ୍ରେସ ନେତାମାନେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଏହାର ସମାଧାନ
ଆଜ୍ଞା, ଆପଣ କହୁଛନ୍ତି ଯେ ଦଳ ଆଗ ଏବଂ ବ୍ୟକ୍ତି ପଛ, ଏହି ମନ୍ତ୍ର କଂଗ୍ରେସ ନେତାମାନେ ଗ୍ରହଣ କରିବା ଦରକାର, ତାହେଲେ ଯାଇ କଂଗ୍ରେସ ଦଳ ଆଗକୁ ବଢ଼ିବ। ଶ୍ରୀଯୁକ୍ତ ଶ୍ରୀମତୀ ଦାସ, କ'ଣ କହିବେ ଯେ କଂଗ୍ରେସ ଆଗକୁ ବଢ଼ୁନି, କଂଗ୍ରେସ କନ୍ଦଳ ବଢ଼ୁଛି ଏବଂ ଏଭଳି ସ୍ଥିତିରେ କଂଗ୍ରେସ କେମିତି ଆଗକୁ ବଢ଼ିବ? ଆପଣ ଦେଖୁଛନ୍ତି ଲୁଲୁ ମହାପାତ୍ର ଗୋଟେ କଥା କହୁଛନ୍ତି, ନରସିଂହ ମିଶ୍ର ବି ଅସନ୍ତୋଷ ପ୍ରକାଶ କଲେଣି ଏବଂ ପୂର୍ବରୁ ମଧ୍ୟ ଲୁଲୁ ମହାପାତ୍ର ବାରମ୍ବାର ଦଳ ବିରୋଧୀ କଥା କହୁଛନ୍ତି। ଏ ଭିତରେ କେମିତି କଂଗ୍ରେସ ଆଗକୁ ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ଟାଇଟଲ ଦେଇକି ଆଜିର ଆଲୋଚନା ରଖିଛନ୍ତି କଂଗ୍ରେସ କନ୍ଦଳ, ଏଇ ଜିନିଷଟା ଠିକ୍ ନୁହେଁ। କଂଗ୍ରେସ ଭିତରେ କନ୍ଦଳ ନାହିଁ, ଅଛି ମତାନ୍ତର ଅଛି। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ମଧ୍ୟ ରହିଛି। ଯେଉଁ କଥା କୁହାଗଲା ଯେ ସାଧାରଣ ଲୋକ ଯେଉଁମାନେ ତଳ ସ୍ତରର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଯେତେବେଳେ ଆସିଛନ୍ତି ଗୋଟେ ପ୍ରୋଗ୍ରାମ ପାଇଁ, ଆଉ ସେ ପ୍ରୋଗ୍ରାମ ହେଉଛି ଗୋଟେ ଆମର ଗୋଟେ ସଫଳତାର କାହାଣୀ ଆମେ କହିବାକୁ ଚାହୁଁଥିଲେ। ଆଉ ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ କିଭଳି ଭାବରେ ତା ବିଫଳ ହେଇଛି, କ'ଣ କରିବାକୁ ପଡ଼ିବ, କେଉଁଠି ରହିଲା ଭୁଲ, ଏ ବିଷୟରେ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେତେବେଳେ ଏଇ ଯେଉଁ ଛୋଟ ମୋଟ କଥାକୁ ନେଇକି ବଡ଼ ବଡ଼ ନେତାମାନଙ୍କ ଭିତରେ ଯଦି କୌଣସି କଥା ହେଉଛି, ଯାହା ମିଡ଼ିଆରେ ଆଲୋଚନା ହେଲା, ତ ସେଟା ଠିକ୍ କଥା ଗଲାନି। ଯେଉଁ ମେସେଜଟା ଗଲା ଲୋକମାନଙ୍କ ପାଖକୁ ନିଶ୍ଚିତ ଭାବରେ ଖରାପ ମେସେଜ। ସେଇଟା ଗୋଟେ ପ୍ଲାଟଫର୍ମ ନଥିଲା ଏ ବିଷୟରେ ଆଲୋଚନା କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ମୁଁ ଗୋଟେ କଥା ହେଉଛି, କାହିଁକି ମୁଁ କହୁଛି ମୁଁ ଏଇଟା ଦଳ ଭିତରେ କନ୍ଦଳ ନୁହେଁ ବୋଲି, କାରଣ ସବୁ ଦଳରେ ଆପଣ ଦେଖନ୍ତୁ, ସବୁ ଦଳରେ କିଛି ନା କିଛି, ଯେହେତୁ ଏତେ ନେତା ଥାଆନ୍ତି, ସବୁ ନେତାଙ୍କର ଯେ ଗୋଟେ କଥାରେ ଏକମତ ରହିବ ସେମିତି କିଛି ନାହିଁ। ଆଉ ଯେଉଁ ଦଳରେ ବେଶୀ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ କରାଯାଏ, ସେଠି ଏଇଭଳି ମତାନ୍ତର ଥାଏ, ଦେଖାଯାଏ ମଧ୍ୟ।
ନାଇଁ, ଆପଣ କହୁଛନ୍ତି ମତାନ୍ତର କଥା, କିନ୍ତୁ ଆପଣ ଦେଖୁନାହାନ୍ତି କି ଯେ କେବଳ ଗତକାଲିର ଯେଉଁ କାର୍ଯ୍ୟକ୍ରମ ହେଲା ସେଠାରେ କେବଳ ମତାନ୍ତର ଦେଖିବାକୁ ମିଳିଲାନି, ଆପଣ ଯୁବ ଗର୍ଜନ ସମାବେଶ ଯେଉଁ ବାତିଲ ହେଲା ସେଥିରେ ମଧ୍ୟ କନ୍ଦଳ ଆପଣଙ୍କର ଦେଖିବାକୁ ମିଳିଲା।
ନାଇଁ
କାରଣ ଗୋଟିଏ ପଟେ ଲୁଲୁ ମହାପାତ୍ର ଚାହିଁଲେ ସମାବେଶ କରିବାକୁ ଏବଂ ଅନ୍ୟପଟେ ପ୍ରସାଦ ହରିଚନ୍ଦନ ଚାହିଁଲେନି ସମାବେଶ ହେଉ ବୋଲି।
ଦେଖନ୍ତୁ, ନାଇଁ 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 ନାଇଁ, ଭୁଲ କଥା, ସେଟା ଭୁଲ କଥା। କାରଣ ଏଇ ଯେଉଁ ଫଙ୍କସନ୍, ଦୁଇଟି ଯାକ ଫଙ୍କସନ୍ AICC ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା, ଭୁଲ ସେଠି ରହିଛି। ଯେତେବେଳେ ଡିସାଇଡ୍ କରାଗଲା ଯେ 2 ତାରିଖରେ ଯୁବ ଗର୍ଜନ ସମାବେଶ, ଯାହା ବି ନାଁ ଥାଉ, ସେ ଯେଉଁଟା ହେବ, ସେ କଥା ମଧ୍ୟ ଦିଲ୍ଲୀରୁ ହିଁ ସାଙ୍କସନ୍ ହେଇଥିଲା, ଦିଲ୍ଲୀରୁ ହିଁ ନେତାମାନେ ଆସିବେ ବୋଲିକି ତାଙ୍କର ସମ୍ମତି ଜଣେଇଥିଲେ। କିନ୍ତୁ ତା ଭିତରେ ଯେତେବେଳେ AICC decide କଲା ଯେ ପୁରା ଅଲ୍ ଇଣ୍ଡିଆ ଲେବୁଲରେ ଯେତେ PCC ଅଛି ସମସ୍ତେ ଅର୍ଗାନାଇଜ୍ କରିବେ ମନରେଗା ଉପରେ, ସେଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା UPA ସରକାରର, ତାକୁ କ'ଣ ପାଇଁ ସେଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିନି, ଯଦି ହେଇଛି କ'ଣ ପାଇଁ ହେଇଛି, ଯଦି ହେଇନି କ'ଣ ପାଇଁ ହେଇନି, ହେଲେ କ'ଣ ସୁବିଧା, ନହେଲେ କ'ଣ ଅସୁବିଧା, ଏସବୁ ଜିନିଷ ଉପରେ ଯେତେବେଳେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ତ ନିର୍ଦ୍ଧାରିତ କରାଗଲା 2 ତାରିଖ, ଯେହେତୁ 10 ବର୍ଷ ପୁରୁଛି, ସେ କଥା ସେଇଠୁ ଆସିଲା। ତେଣୁ ଏଥିରେ ରାଜ୍ୟର କୌଣସି ନେତା ଡିସାଇଡ୍ କରିନାହାନ୍ତି, ତେଣୁ ତାକୁ ନେଇକି ଆଦୌ ମତାନ୍ତର ମନାନ୍ତର ନାହିଁ। ହଁ, ଗୋଟେ ଦିନ ଯଦି ଦୁଇଟା ପ୍ରୋଗ୍ରାମ ହେବ, ନିଶ୍ଚିତ ଭାବରେ ମିଡ଼ିଆ ହଉ ବା ସାଧାରଣ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେବ କି କ'ଣ ପାଇଁ ଦୁଇଟା ପ୍ରୋଗ୍ରାମ ହେଉଛି। ସେଥିପାଇଁ ଆମେ ଯେ ଗୋଟେ ଦିନ ଦୁଇଟା ପ୍ରୋଗ୍ରାମ ନ ହୋଇକି ରାଦର ଗୋଟେ ଦିନ ଗୋଟେକୁ ଏକ୍ସଟେଣ୍ଡ କରାଯାଉ। ତା ଛଡ଼ା ସେଇ ନେତାମାନେ ଆସିପାରିବେନି। ଆପଣ ଦେଖନ୍ତୁ, ସଚିନ ପାଇଲଟ କୁହନ୍ତୁ ବା ଯେଉଁ ନେତାଙ୍କ ସିନ୍ଧିଆଙ୍କ କଥା କୁହନ୍ତୁ, ଯେଉଁ ନେତାମାନେ ଆସିବାର ଥିଲେ ପ୍ରପୋଜ, ସେମାନେ ତ ଆସିପାରିବେନି, କାରଣ ସେମାନେ ବି ତାଙ୍କ ରାଜ୍ୟର PCC president, ସେମାନେ ମଧ୍ୟ ମନରେଗା ଉପରେ ଏଇ ଯେଉଁ ଫଙ୍କସନ୍ଟି ସେମାନେ ଅର୍ଗାନାଇଜ୍ କରୁଥିଲେ, ତେଣୁ ସେମାନେ ମଧ୍ୟ ଆସିପାରିଲେନି। ତେଣୁ ବାଧ୍ୟ ହେଇକି ଏ ପ୍ରୋଗ୍ରାମ ଟିକେ ଘୁଞ୍ଚେଇବାକୁ ପଡ଼ିଲା। ହଁ, ନିଶ୍ଚିତ ଭାବରେ ପୂର୍ବରୁ ଥରେ ଘୁଞ୍ଚିଥିଲା 18 ତାରିଖରୁ 2 ତାରିଖ ହେଲା, 2 ତାରିଖରୁ ଆଉ ଗୋଟେ ତାରିଖ, ଯଦିଓ ଡେଟ୍ ଠିକ୍ ହେଇନି, ଯଦି ଆଉ ଗୋଟେ ତାରିଖ ହେଉଛି, ନିଶ୍ଚିତ ଭାବରେ ସେଟା ଗୋଟେ କନଫ୍ୟୁଜିଂ ମାନେ ଯାଉଛି, ମେସେଜ ଯାଉଛି ଲୋକମାନଙ୍କ ପାଖକୁ। ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ ସେଥିପାଇଁ, କିନ୍ତୁ ସେଥିରେ ଆମ କାହାରି ହାତ ନଥିଲା। ସେଠି ହେଉଛି AICC decide କରୁଥିଲା, ଆଉ ସେଟା ଭୁଲ ଗୋଟେ ଲୋକମାନଙ୍କ ପାଖକୁ ମେସେଜ ଗଲା, ଯେହେତୁ ଆମ ରାଜ୍ୟରେ ଦୁଇଟି ପ୍ରୋଗ୍ରାମ ହେଇଥିଲା, ତେଣୁ ଅସୁବିଧା ହେଲା। ଆଉ ଯେଉଁ କନ୍ଦଳ କଥା କହୁଛନ୍ତି, ଯେଉଁ ଦେଖନ୍ତୁ କଂଗ୍ରେସରେ ଏତେ ନେତା ଅଛନ୍ତି ଯେ ସମସ୍ତେ ସବୁ କଥାରେ ସମ୍ମତି ପ୍ରକାଶ କରିବେ ବା ସହମତି ପ୍ରକାଶ କରିବେ, ଠିକ ସେଟା ମଧ୍ୟ ଆମେ ଭାବିବା।
ନାଇଁ, ସହମତିଟା ତା ଅର୍ଥ ନୁହେଁ ଯେ ସହମତି ବାହାରେ ପ୍ରକାଶ କରିବେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ପ୍ରକାଶ କରିବେ ଯେତେବେଳେ ଶୁଭଙ୍କର ସରକାର ଏବଂ ଅନ୍ୟ କେନ୍ଦ୍ରୀୟ ନେତା ରହୁଛନ୍ତି।
ନିଶ୍ଚିତ ଭାବରେ ମୁଁ ମାନୁଛି, ମୁଁ ଦେଖନ୍ତୁ, ମୁଁ ମାନୁଛି, ଯୋଉଟା ମୁଁ କହିଲି ନା, ଏଇଟା ଗୋଟେ ପ୍ଲାଟଫର୍ମ ନଥିଲା, ଯୋଉ କଥା ବି ହେଲା, ଯେତିକି ହେଲା, ଏଇଟା ଗୋଟେ ପ୍ଲାଟଫର୍ମ ନଥିଲା। ସେ ପରବର୍ତ୍ତୀ ପର୍ଯ୍ୟାୟରେ PCC ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିପାରିଥାନ୍ତେ ଇଏ ଉପରେ। ଆର ନିଶ୍ଚିତ ଭାବରେ ଗୋଟେ ବ୍ୟାଡ୍ ମେସେଜ ଯାଇଛି। ଆପଣ ଯୋଉ କଥା କହୁଛନ୍ତି ଦଳ ଆଗକୁ ଯାଉନି, ସେ କଥା ନୁହଁ। ଦଳ ଯୋଉ ବାଟରେ ଯାଇଛି, ମାନେ ଠିକ ବାଟରେ ଚାଲିଛି, କିନ୍ତୁ କିଛି ଲୋକ ଏଇଭଳି ଯେହେତୁ ସେମାନେ ଗୋଟେ କୋଉ କଥାକୁ ନେଇକି ଜିଦ୍ ଧରୁଛନ୍ତି କିମ୍ବା କୋଉ କଥାଟା ଗୋଟେ କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଦଳ ଭିତରେ ଏମିତି ହୁଏ, କିନ୍ତୁ ତାର ଗୋଟେ ମେସେଜ ଖରାପ ନ ଯିବା କଥା ତଳ ସ୍ତରର କର୍ମୀମାନଙ୍କୁ। କାରଣ ସେମାନେ ଯେତେବେଳେ ସଂଗଠିତ ହେଇକି କାମ ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ କ'ଣ ହେଉଛି ଯେ ନେତାମାନେ ଏଠି ପରସ୍ପର ଭିତରେ ତାଙ୍କ ଭିତରେ କୌଣସି କଥାକୁ ନେଇ ମତାନ୍ତର ହେଉଛି, ଆମ ପାଖକୁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଯେମିତି ତାଙ୍କର ଗୋଟେ ସନ୍ଦେହ ଆସୁଛି। ତେଣୁ ସେଇ ଜିନିଷଟା ହେବା କଥା ନୁହେଁ। ସେଥିପାଇଁ ଆମେ ନିଶ୍ଚିତ
ନାଇଁ, ଆପଣ କହୁଛନ୍ତି ଯେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର ଏବଂ ପ୍ରସାଦ ହରିଚନ୍ଦନ ଦଳକୁ ଆଗକୁ ବଢ଼େଇ ପାରୁନାହାନ୍ତି, ବିଶେଷ କରି ଓଡ଼ିଶାରେ।
ନା ନା, ଭୁଲ କଥା, ଭୁଲ କଥା। ପ୍ରସାଦ ବାବୁ ଆସିବା ପରେ ଆପଣ ଦେଖନ୍ତୁ କେତେ ପ୍ରୋଗ୍ରାମ ହେଇଛି, ଦଳ ଆଗକୁ ଯାଇନି କେମିତି? ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପରଫର୍ମାନ୍ସ ବି ଦେଖନ୍ତୁ ଆଉ କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ। ପୂର୍ବରୁ କ'ଣ କ'ଣ କାର୍ଯ୍ୟକ୍ରମ କରାହେଇଥିଲା, ପ୍ରସାଦ ବାବୁ ଆସିଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି। ଦଳ ନିଶ୍ଚିତ ଭାବରେ ଆଗକୁ ଯାଇଛି, ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ବିକଳ୍ପ ଭାବରେ ଗ୍ରହଣ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ ରିସେଣ୍ଟ ଯେଉଁ ଇଲେକ୍ସନ କଥା କହୁଛନ୍ତି, ଆମେ ଜିତିନୁ, କିନ୍ତୁ ଆପଣ ଦେଖନ୍ତୁ ପରସେଣ୍ଟେଜ, ଯେଉଁ ଭୋଟିଂ ପରସେଣ୍ଟେଜ ଯଦି ଆପଣ ଆନାଲାଇଜ କରିବେ, ନିଶ୍ଚିତ ଭାବରେ ଚମ୍ପୁଆକୁ ଛାଡ଼ିଦେଲେ ଆପଣ ଯଦି ବାଲିକୁଦା ଦେଖିବେ, ନିଶ୍ଚିତ ଭାବରେ ଭଲ କରିଛି। ତେଣୁ ପୁରା ସେଠି ଖରାପ ଥିଲା ସିଚୁଏସନ୍। ତେଣୁ କଂଗ୍ରେସ ଉପରେ ଯେଉଁ ଭରସା ସେ ନିଶ୍ଚିତ ପ୍ରସାଦ ବାବୁ ଆସିଲା ପରେ ସେ ଭରସା ପ୍ରତିଷ୍ଠିତ ହେଇଛି। ଆଉ ଗୋଟେ କଥା ହେଉଛି, ନେତାମାନଙ୍କ ଭିତରେ ମଧ୍ୟ ଗୋଟେ କୋପରେ, ସେ ଯେଉଁ କଥା କହୁଛନ୍ତି ଯେ ମୁଁ ନୁହେଁ ଆମେ, ତା ଉପରେ ମଧ୍ୟ ସେ କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି। ଯେଉଁ କାମଟି ହେଉଛି ସବୁ ନେତାଙ୍କ ସହମତିରେ ଏବଂ ସବୁ ନେତାଙ୍କ ପରାମର୍ଶରେ ହିଁ କାମ ହେଉଛି, ସେ କଥା ନୁହେଁ ଯେ ହେଉନି।
ଠିକ୍ ଅଛି, ଆପଣ କହୁଛନ୍ତି ଯେ ନେତାଙ୍କ ପରାମର୍ଶରେ କାମ ହେଉଛି ଏବଂ ପ୍ରସାଦ ହରିଚନ୍ଦନ କଂଗ୍ରେସକୁ ଆଗକୁ ନେଉଛନ୍ତି। ଶ୍ରୀଯୁକ୍ତ ଜିତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଗତକାଲି ଥିଲେ ଏବଂ ଆଜି ମଧ୍ୟ ଆମର ଯାହା ବାଇଟ୍ ବାଜୁଥିଲା, ଶ୍ରୀକାନ୍ତ ଜେନାଙ୍କର ବାଇଟ୍ ବାଜୁଥିଲା, ଲୁଲୁ ମହାପାତ୍ରଙ୍କ ବାଇଟ୍ ବାଜୁଥିଲା, ସମସ୍ତେ ନରସିଂହ ମିଶ୍ରକୁ ସମର୍ଥନ କରୁଥିଲେ। ଆପଣ ଗତକାଲି କ'ଣ ଦେଖିଥିଲେ ଏବଂ କଂଗ୍ରେସ କନ୍ଦଳ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ହଁ, ନିଶ୍ଚିତ ଭାବରେ ଯେଉଁ କଂଗ୍ରେସରେ ଯେଉଁ କନ୍ଦଳ ଚାଲିଛି ବା ମତାନ୍ତର ଚାଲିଛି, ସେ ନୂଆ କଥା ନୁହଁ। ଆପଣ ନିକଟ ଅତୀତକୁ ଦେଖିବେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ, ତାଙ୍କୁ ବି ବିରୋଧ କରାଯାଉଥିଲା। ଜୟଦେବ ଜେନା ହଠାତ୍ ଇଲେକ୍ସନ ଟାଇମ୍ରେ ସଭାପତି ହେଲେ, କଂଗ୍ରେସର ବିପର୍ଯ୍ୟସ୍ତ ଅବସ୍ଥା ଆସିଲା। ତାପରେ ପ୍ରଶାନ୍ତଙ୍କୁ ଦିଆଗଲା, ଯେହେତୁ ରାହୁଲଙ୍କ ଅତି ନିକଟ ଲୋକ, ତାଙ୍କୁ ଦିଆଗଲା। ଯେତେବେଳେ ପ୍ରଶାନ୍ତଙ୍କୁ ଦିଆଗଲା, ତା ପରଠୁ ଆପଣ ଦେଖିବେ କଂଗ୍ରେସର ବିବାଦ କିଛି କମିନି। ଯେତେବେଳେ ଗୋବର୍ଦ୍ଧନ ଦାସ କଳାହାଣ୍ଡିର ସଭାପତି ହୋଇଥିଲେ, ଆପଣ ଦେଖିବେ ଭକ୍ତ ଦାସ ଖୋଲା ଖୋଲି ଭାବେ ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କ ସମର୍ଥନରେ ମଧ୍ୟ ଲୁଲୁ ମହାପାତ୍ର କହିଥିଲେ, କହିଲେ ନିର୍ବାଚନ ମଣ୍ଡଳୀ ବିଷୟରେ ଯାହାର ଜ୍ଞାନ ରହିଛି ଏବଂ ଯେଉଁମାନେ ବରିଷ୍ଠ ପୁରୁଖା ନେତା, ତାଙ୍କର ମତାମତ ନିହାତି ନେବା ଆବଶ୍ୟକ। କିନ୍ତୁ ପ୍ରସାଦ ତାଙ୍କ ଜିଦିରେ ରହିଥିଲେ। ପରେ ଏଆଇସିସିର ଯିଏ ପ୍ରବକ୍ତା ରହିଛନ୍ତି ଭକ୍ତ ଦାସ, ସିଏ ପ୍ରସାଦଙ୍କୁ ସାନ ଭାଇ କହିକି ସେ ଘଟଣା ଏକ ପ୍ରକାର ସମାଧାନ ହେଇଥିଲା। କିନ୍ତୁ ଗତକାଲି ଯାହା ଘଟିଲା, ଉପା ସରକାର ସମୟରେ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ ହୋଇଥିଲା, ସେଇ ଯୋଜନା ଲୋକଙ୍କ ପାଖକୁ ଉପା ଯେତେବେଳେ ସରକାର ଥିଲେ ଲୋକଙ୍କୁ ସେମାନେ କହିପାରିନଥିଲେ ଯେ ତାଙ୍କ ଯୋଜନା ବୋଲି। ରାଜ୍ୟ ସରକାର କହିଥିଲେ ତାଙ୍କ ଯୋଜନା କରିକି ନିଜର ବାହାବା ନେଉଥିଲେ ବୋଲି। କାଲି ସେଇ ରାଜ୍ୟ ସମ୍ମିଳନୀର ଆୟୋଜନ କରାଯାଇଥିଲା, କିନ୍ତୁ ସେ ଆୟୋଜନରୁ ପ୍ରଥମରୁ ଦେଖିବାକୁ ମିଳିଲା ଲୁଲୁ ମହାପାତ୍ର ଷ୍ଟେଜ୍ ଉପରକୁ ଆସିଲେନି। ଆଉ ଗୋଟେ ଦେଖିବାକୁ ଗଲେ, ଯେତେବେଳେ ନରସିଂହ ମିଶ୍ର ଆସିଲେ, ବିରୋଧୀ ଦଳ ନେତା, ତାଙ୍କୁ ଫାୟାର ବ୍ରାଣ୍ଡ କୁହାଯାଏ, ସିଏ ତାଙ୍କ ଭାଷଣରେ ହିଁ କହିଲେ ଯେ କଂଗ୍ରେସ କର୍ମୀଙ୍କର ମନୋବଳ ରହିଛି, କିନ୍ତୁ କଂଗ୍ରେସ ନେତାଙ୍କ ମଧ୍ୟରେ ଯେଉଁ ମତାନ୍ତର ରହିଛି, ଏକାଠି ହେଉନାହାନ୍ତି, ତେଣୁ କର୍ମୀମାନଙ୍କର ଭିତରେ ସେ ଉତ୍ସାହ ଆସୁନି, ସେମାନେ ଭୋଟରେ ପରିବର୍ତ୍ତନ କରିପାରୁନାହାନ୍ତି ତୃଣମୂଳ ସ୍ତରରୁ।
ଠିକ୍ ଅଛି, ଆପଣ ମୋଟାମୋଟି ଭାବେ
ନାଇଁ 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 ନାଇଁ, ମୁଁ କ୍ଷମା କରିବେ, ମୋତେ ଗୋଟେ କଥା କୁହନ୍ତୁ ଯେ ଲୁଲୁ ମହାପାତ୍ର ଆସିଲେନି ଏଇଟା ଭୁଲ କଥା। ସିଏ ଆପଣ ଯଦି ଦେଖିଥିବେ, ନାଇଁ ଆପଣ ଯଦି ଷ୍ଟେଜଟି ଦେଖିଥିବେ, ସେଠି ତଳେ ବସିବା ପାଇଁ କଂଗ୍ରେସର ଯେଉଁ ଟ୍ରାଡିସନ୍ ରହିଛି, ତଳେ ଗଦି ପଡ଼ିକି ବସେ, ସେମିତି ସିଷ୍ଟମ କରାଯାଇଥିଲା, ଯେଉଁଥିରେ କି ଲୁଲୁ ମହାପାତ୍ର ଆଦୌ ବସିପାରିବେନି ସେଠି।
ନା, ଷ୍ଟେଜ୍ ଉପରକୁ ଆସିନଥିଲେ।
ତେଣୁ ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସେ ବସିପାରିବେନି। ତାଙ୍କ ପାଇଁ ତଳେ ଚେୟାର ହେଇଥିଲା ଏବଂ ସେ ବସିଥିଲେ ମଧ୍ୟ। ହଁ, ନରସିଂହ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ନେତା, ବିରୋଧୀ ଦଳର ନେତା, ତା ସହିତ ତାଙ୍କର ସିଏ ରାଜନୀତିରେ ପୁରୁଖା ଲୋକ। ସେ ବୁଝି ସେ ଯେଉଁ କଥା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ଆମେ ମଧ୍ୟ କହୁଛୁ ଯେ ନିଶ୍ଚିତ ଭାବରେ ସିଏ ଫିଲ୍ କରୁଛନ୍ତି, ସମସ୍ତେ ଫିଲ୍ କରୁଛନ୍ତି, କଂଗ୍ରେସର ସମସ୍ତେ ଫିଲ୍ କରୁଛନ୍ତି ଯେ କଂଗ୍ରେସ ଭିତରେ କିଛି ଯେମିତି ଅଲଗା ଦଳରେ ରହିଛି। ଆପଣ କୁହନ୍ତୁ ଯେ କେବଳ କଂଗ୍ରେସରେ ରହୁଛି, ଅଲଗା ଦଳରେ ନାହିଁ। ଅଲଗା ଦଳରେ ରହୁଛି, ଅଲଗା ଦଳରେ ମଧ୍ୟ ଆପଣମାନେ ଦେଖାଉଛନ୍ତି, କିନ୍ତୁ ଖାଲି କହୁଛନ୍ତି କଂଗ୍ରେସରେ କନ୍ଦଳ ରହୁଛି। କଂଗ୍ରେସ ଭିତରେ ଯେଉଁ ମତାନ୍ତର ରହୁଛି ଯେଉଁ ନେତାମାନଙ୍କ ଭିତରେ, ସେଟା ବାହାରକୁ ଆସିଯାଉଛି। କିଏ ଜଣେ ମିଡ଼ିଆକୁ କହିଦେଉଛି, ଅଲଗା ଦଳରେ ମଧ୍ୟ କହୁଛନ୍ତି। ଆପଣ ଦେଖନ୍ତୁ ବିଜେଡ଼ିରେ କିଭଳି ଭାବରେ ଚାଲିଛି, ବିଜେପିରେ କିଭଳି ଭାବରେ ଚାଲିଛି। ତେଣୁ ଆକୁ ନେଇକି ଗୋଟେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଗୋଟେ ଖରାପ ମେସେଜ ଯାଉଛି, କିନ୍ତୁ ତା ମାନେ ନୁହେଁ ଯେ ଦଳରେ କିଛି ଆଗକୁ ଯାଉନି। ସେ କଥା ତ ନରସିଂହ ମିଶ୍ର କହିନାହାନ୍ତି। ସେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ପୁରା ହକ୍ ଅଛି ସେ କଥା କହିବା ପାଇଁ।
ଆମେ ଆସିବା ମ୍ୟାଡ଼ାମ, ଆମେ ଆସିବା, ଆମେ ବ୍ରେକ୍ ଯିବା, ବ୍ରେକ୍ ପରେ ଆସିବା। ପରବର୍ତ୍ତୀ ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ଆଗକୁ କ'ଣ ହେଇପାରିବ ଏବଂ କଂଗ୍ରେସ କାହିଁକି ଦୁର୍ବଳ ହେଉଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବ୍ରେକ୍।